ଆଜି ସକାଳୁ ସକାଳୁ ରେଡି ହେଇକି ଏତେ ଶୀଘ୍ର ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଆପଣମାନଙ୍କୁ ଜଣାଉଛି। ନମସ୍କାର ସାଙ୍ଗମାନେ, ମୁଁ ଭାଗ୍ୟଶ୍ରୀ, ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ। ତ ସାଙ୍ଗମାନେ, ଫାଇନାଲି ଆମେ ରେଡି ସେଡି ହେଇକିନା ବାହାରି ପଡ଼ିଥିଲୁ। ଆଉ ରାସ୍ତାରେ ଆସିଲା ବେଳେ ହଠାତ୍ ଆମ ଆଖିରେ ପଡ଼ି ଯାଇଥିଲା ମକା। ସେଇଠୁ ମକା ଟିକେ କିଣାକିଣି କରିକି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ କଟକରେ। ଯେହେତୁ ସକାଳୁ ସକାଳୁ ଘରେ କିଛି ଖାଇକି ଆସିନଥିଲୁ, ସେଥିପାଇଁ କଟକରେ ଆସିକି ହିଁ ଦହିବରା ଖାଇଲୁ। କାହିଁକି ନା କଟକ ଆସିବୁ ଆଉ ଦହିବରା ଖାଇବୁନି, ଏଇଟା କ'ଣ ହବ? ଆଉ ଦହିବରା ଖାଇସାରିକି ଟିକେ ଦହି ପାଣି ପିଇଦେଲା ପରେ ମନ ଯୋଉ ଶାନ୍ତି, ଆଉ କୁହନ୍ତୁ। ତାପରେ ପୁଣି ଆଗକୁ ଆଗକୁ ରାସ୍ତାରେ ଆସି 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 ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ପୁଅମାନଙ୍କର ଏଠିକି ବିଶେଷ କିଛି କାମ ନଥାଏ, କେବଳ ଝିଅମାନଙ୍କର ହିଁ 1 ନମ୍ବର ମାର୍କେଟରେ ବହୁତ ସାରା କାମ ଥାଏ। ଅବଶ୍ୟ ମୋର କିଛି ସେମିତି ବିଶେଷ କିଛି କାମ ନଥିଲା, ଫିର୍ ବି ମୁଁ ମୋ ସ୍ୱାମୀଙ୍କୁ ଟିକେ କହିଥିଲି, ମୋତେ ଟିକେ 1 ନମ୍ବର ମାର୍କେଟ ଆଡ଼େ ବୁଲେଇ ନେଇଯାଅ। ଆଉ ମୋର ଆଜ୍ଞାଧୀନ ସ୍ୱାମୀ 1 ନମ୍ବର ମାର୍କେଟ ଆଡ଼େ ମୋତେ ଟିକେ ବୁଲେଇ ଆଣି ସାରିବା ପରେ, ଯେହେତୁ ମୋତେ ଭୋକ ଜୋର ହେଉଥିଲା, ସେଥିପାଇଁ ମୋତେ ସେ ଟିକେ ଡୋମିନୋସ୍ ଆଉ ଟିକେ କେଏଫସି ନେଇଯାଇଥିଲେ। କାହିଁକି ନା ଏଇ ଯୋଉ ସବୁ ଖାଇବା ଆପଣମାନେ ଦେଖୁନାହାନ୍ତି, କେଏଫସି ଆଉ ଡୋମିନୋସ୍ରେ ପିଜା, ବର୍ଗର, ଏଇସବୁ ମୋର ଖାଇବାର ଆଦତ ଆଗରୁ ବହୁତ ଥିଲା। ଆଉ ମୁଁ ଯେତେବେଳେ ବାହାରେ ରହୁଥିଲି ନା, ମୁଁ ତ ଡେଲି ଡେଲି ଖାଲି ଏଇଆକୁ ଖାଇକି ହିଁ ବଞ୍ଚିଥିଲି। କିନ୍ତୁ ବର୍ତ୍ତମାନ ଏବେ ମୋର ଆଉ ସେ ଆଦତ ନାହିଁ। ଏବେ ମୁଁ ସବୁ ଆଦତ ଛାଡ଼ି ସାରିଲିଣି। କ'ଣ ଆପଣମାନେ ଭାବୁଛନ୍ତି କି ମୁଁ ପୁରା ସବୁ ଛାଡ଼ି ଦେଇଛି ବୋଲି? ନାଇଁ ନାଇଁ, ଯେମିତି ହେଲେ ବି ଖାଇବି, କିନ୍ତୁ ବର୍ଷକୁ ଥରେ ଅଧେ ହେଲେ ବି ମୋ ସ୍ୱାମୀ ମୋତେ ଯେତେବେଳେ ବି ଭୁବନେଶ୍ୱର, କଟକ ନେଇ ଆସନ୍ତି, ସେ ଯେମିତି ହେଲେ ବି ମୋ ମନ ଖୁସି କରିବା ପାଇଁ ଏଇସବୁ ଜିନିଷ ନିହାତି ଭାବରେ ଖୁଆଇ ଦିଅନ୍ତି। ଆଉ ସତରେ ମୋ ସ୍ୱାମୀ ମନେ ମନେ ଭାରି ଖୁସି ହେଉଥିବେ ଯେ ତାଙ୍କ ଏରିଆ ପଟେ ଏଇସବୁ ଜିନିଷ ଜମାରୁ ହେଲେ ନାହିଁ। ଯଦି ଥାନ୍ତା ନା, ମୁଁ ତାଙ୍କୁ ଜମାରୁ ହେଲେ ରଖେଇ ବସେଇ ଦେଇନଥାନ୍ତି। ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଏବେ ମୁଁ ବହୁତ କଥା ଗପିଗଲି। ଏବେ ଚାଲନ୍ତୁ, ଯୋଉ ସବୁ ଖାଇବା ଆଣିଛି ସେ ସବୁ ଜିନିଷ ସବୁ ଥଣ୍ଡା ହେଇଯିବ। ଆଗ ମୁଁ ପେଟ ପୁରା କରିକି ମନ ଭରିକି ପୁରା ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ପିଜା ଗୋଟେ ଖାଇକି ପୁରା ଖତମ କରିସାରିବା ପରେ ଏବେ ବର୍ଗରର ପାଳି ଆସିଛି। ଏବେ ସେ ମୋ ପେଟକୁ ଯିବ, ଆଉ ପେଟ ଭିତରେ ସେ କ'ଣ କରିବ ମୁଁ କିଛି ଜାଣିନି। ଆଉ ମତେ ସବୁ ଜିନିଷ ଖାଇକି ପୁରା ଶେଷ କରିବାର ଅଛି, କାହିଁକି ନା ଆଜି ମୁଁ ମୋ ସ୍ୱାମୀଙ୍କର ଗୋଟେ ଲମ୍ବା ବିଲ୍ଟେ ପୁରା ଖତମ କରିଦେଇଛି। ଆଉ ମୋ ସ୍ୱାମୀଙ୍କ ମୁହଁ ଦେଖିକିନା ଆପଣମାନେ ମତେ କମେଣ୍ଟରେ ଜଣେଇବେ, ମୋ ସ୍ୱାମୀ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି। ୟାରି ଭିତରେ ଚାହୁଁ ଚାହୁଁ ଆମେ କେତେ ବାଟ ଆଗେଇ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଫାଇନାଲି ଆମ ଘରେ। ଆଉ ଆପଣମାନେ ଜାଣିଛନ୍ତି, ଏବେ ପ୍ରାୟ ମୁଁ 8 ମାସ ପରେ ହିଁ ଆମ ଘରକୁ ଆସିଛି। ଆଉ ଦେଖନ୍ତୁ, ଯାହା ବି ବଳିଥିଲା ମୁଁ ଲକି ପାଇଁ ସେସବୁ ନେଇ ଆସିଛି। ଆଉ ମମି ଆମର ଏଠି ବାବୁନୁକୁ ଦେଖିକିନା ଭାରି ଖୁସି, କାହିଁକି ନା ତା ନାତି ଆସିଛି ନା। ତ ଏବେ ମୋର ଯେଉଁ ବଞ୍ଚିଥିଲା ବର୍ଗରଟା, ସେଇଟା ମୁଁ ଖାଇନଥିଲି, ଘରକୁ ଆଣିକି ଆସିଥିଲି, ଲକି ମୁଁ ସାଙ୍ଗ ହେଇକିନା ଖାଇବୁ ବୋଲି। ସେଥିପାଇଁ ଆମେ ଭାଇ ଭଉଣୀ ମିଶିକିନା ଏଇ ଜିନିଷଟାକୁ ପୁରା ଫିନିଶ କରିଦେଇଥିଲୁ। ଆଉ ଆପଣମାନେ ଗୋଟେ କଥା ଜାଣିଛନ୍ତି, ଆମେ ଭାଇ ଭଉଣୀ ନା ଆଗରୁ ଗୋଟେ ଜିନିଷ ଖାଇବା ପାଇଁ ବହୁତ ମାଡ଼ଗୋଳି ହଉ, ଜିଦି କରୁ, କିନ୍ତୁ ଏବେ ଆଉ ସେ ଜିନିଷ ନାହିଁ। ଯେଉଁ ଜିନିଷଟା ମୁଁ ଖାଉଛି, ସେ ଜିନିଷଟା ଲକି ଖାଉନି, ଯେଉଁ ଜିନିଷଟା ଲକି ଖାଉଛି, ସେଇଟା ମୁଁ ଖାଉନି। ଯେହେତୁ ପିଜାଟା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ତାକୁ ଗରମ କରିଦେଇଥିଲି, 2 ଜଣ ଯାକ ମିଶିକି ଖାଇବୁ ବୋଲି। ଆଉ ଏପଟରେ ବାବା ମଧ୍ୟ ଆସିକି ପହଞ୍ଚି ଯାଇଥିଲେ, ଆଉ ସେ ବାବୁନୁକୁ ଦେଖିକି ବହୁତ ଖୁସି ହେଲେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।